ସିନେମା ଷ୍ଟାଇଲରେ କାର୍ ଲୁଟ୍। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାରରେ। ଡାକ ବଙ୍ଗଳା ଛକ ନିକଟରେ ଏକ କାର୍ ଡିକିରୁ ହାତଗୋଡ଼ ବନ୍ଧା ଯୁବକ ଜଣକ ଖସି ପଡ଼ିଥିଲେ। ଉପସ୍ଥିତ ଲୋକ ଦେଖିବା ପରେ କାର୍ ଭିତରେ ଥିବା 4 ଜଣ ଯୁବକ ଦୌଡ଼ି ପଳାଉଥିଲେ। ହେଲେ ସ୍ଥାନୀୟ ଲୋକେ ଓ ପୋଲିସ ଗୋଡ଼େଇ ଗୋଡ଼େଇ 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଭୁବନେଶ୍ୱରରୁ ରାତି 3ଟା ସମୟରେ 2 ଜଣ ଯୁବକ ଆଳି ଯିବାକୁ କହି କାର୍ ଭଡ଼ାରେ ଆଣିଥିଲେ। ସାଲେପୁର ଛକ ନିକଟରେ ବନ୍ଧୁକ ଦେଖାଇ ଯୁବକଙ୍କ ହାତ ଗୋଡ଼ ବାନ୍ଧି କାର୍ ଡିକିରେ ଭର୍ତ୍ତି କରିଦେଇଥିଲେ। ପଟ୍ଟାମୁଣ୍ଡାଇ ବଜାରରେ ଗାଡ଼ି ଡିକି ଖୋଲିଯିବାରୁ ପାଟି କରିବା ସହ ପଡ଼ିଯାଇଥିଲେ ଯୁବକ ଜଣକ। ଆଉ କାର୍ରେ ଥିବା ଯୁବକମାନେ ଦୌଡ଼ି ପଳାଇଥିଲେ। ପୋଲିସ 3 ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି।